ଖଣି ପ୍ରଭାବିତଙ୍କ ଦ୍ୱାରା ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ନ୍ୟାୟସଙ୍ଗତ 15ଟି ଦାବି ନେଇ ଉତ୍କଳ ଆଲୁମିନା ପ୍ରକଳ୍ପ ବିପକ୍ଷରେ ବାଫଳା ମାଳି ଖଣି ରାସ୍ତାରେ ଶାନ୍ତିପୂର୍ଣ୍ଣ ଗଣ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରାଗୁଡ଼ା ସ୍ଥିତ ଗଢ଼ି ଉଠିଥିବା ବହୁ ପ୍ରତୀକ୍ଷିତ ଉତ୍କଳ ଆଲୁମିନା ପ୍ରକଳ୍ପକୁ ଆସୁଥିବା ବକ୍ସାଇଟ୍ର ଖନନ ଉତ୍ତୋଳନ ବାଫଳା ମାଳିରୁ ହେଉଥିବା ବେଳେ ବାଫଳା ମାଳି ଖଣି ଅଞ୍ଚଳ ତଥା ଖଣି ପ୍ରଭାବିତ ଚାରୋଟି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବେଶ ରକ୍ଷଣାବେକ୍ଷଣ, ସ୍ଥାୟୀ ନିଯୁକ୍ତି, ଲୋକଙ୍କ ରୋଜଗାର ଏବଂ ଆର୍ଥିକ ସ୍ଥିତିର ଉନ୍ନତି ଦିଗରେ ପ୍ରାୟ 2 ଦଶନ୍ଧି ହେବ କମ୍ପାନୀ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେଇ ଅବହେଳା କରି ଆସିଛି ବୋଲି ବାଫଳା ମାଳି ଖଣି ପ୍ରଭାବିତ ଅଞ୍ଚଳବାସୀ ଅଭିଯୋଗ କରି ବାଫଳା ମାଳି ଖଣି ମୁଖ୍ୟ ରାସ୍ତା ଅବରୋଧ କରିଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଅଞ୍ଚଳର ବିକାଶ ପାଇଁ ଉତ୍କଳ ପ୍ରକଳ୍ପର ବାର୍ଷିକ ଲାଭାଂଶରୁ 2% ସିଏସ୍ଆର୍ ହେଡ୍ ଦ୍ୱାରା ଏବଂ ଡିଏମ୍ଏଫ୍ ଫଣ୍ଡ ଓ କମ୍ପାନୀ ଦ୍ୱାରା କୋଟି କୋଟି ଅର୍ଥ ହେରଫେର ବା ଡେଭଲପମେଣ୍ଟ ଉଦ୍ଦେଶ୍ୟ ଖର୍ଚ୍ଚ କରାଯାଉଛି। ଏସବୁ ଯୋଜନା କେବେ ଓ କେଉଁଠାରେ, କାହା ଉଦ୍ଦେଶ୍ୟରେ, କେଉଁମାନେ ଏବଂ କାହାର ସ୍ୱାର୍ଥରେ କାର୍ଯ୍ୟକାରୀ ହୋଇଛି ବୋଲି ଲୋକେ ପ୍ରଶାସନ, ପ୍ରକଳ୍ପ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି। ତୁରନ୍ତ ଲୋକଙ୍କ ବାସ୍ତବିକ 15 ଗୋଟି ଦାବିକୁ ପ୍ରଶାସନ, ପ୍ରକଳ୍ପ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ ନ କରନ୍ତି କିମ୍ବା ଅଞ୍ଚଳବାସୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ନ କରାଯାଏ, ତେବେ ମରିବେ ପଛେ ଧାରଣାରୁ ଓହରିବେ ନାହିଁ ବୋଲି ଧାରଣାକାରୀମାନେ ପ୍ରତିକ୍ରିୟା ଦେଇଛନ୍ତି। ବିଶେଷ ଭାବେ ଗଣମାଧ୍ୟମ ପ୍ରତିନିଧି ପଥ ଓ କଣ୍ଠ ଅବରୋଧ କଲା ଭଳି ଖଣି ପ୍ରଭାବିତ ଅଞ୍ଚଳକୁ ପ୍ରବେଶ ଓ ଅଞ୍ଚଳବାସୀଙ୍କ ସମସ୍ୟାକୁ ଲୋକଲୋଚନରେ ଉଜାଗର ନ କରିବାକୁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରାଯାଉଛି। ଏହି କାରଣରୁ ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ଗଣମାଧ୍ୟମ ପ୍ରତିନିଧିମାନେ ଏହି ଅଞ୍ଚଳକୁ ଯିବା ପାଇଁ ଭୟଭୀତ ଓ ଅସୁରକ୍ଷିତ ମନେ କରୁଥିବା ଗଣମାଧ୍ୟମ ମହଲରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। କୋଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସେ ଆମକୁ ଯୋଉଟା ଯୋଉଟା ପରିବର୍ତ୍ତନ କରି ଆମର ଗାଁକୁ ପଶିକରି ଆସିଥିଲା, ସେଟା ଟିକେ ବି ସେ କରି ନାଇଁ ଲାଗି। ଆମେ କାହିଁକୁ ଏତେ ଦିନ ଗୁଳି ମୁଡ଼ି ଖାଇକରି ଥିଲୁ। ଆଜି ଦେବି କାଲି ଦେବି ବୋଲିକରି ଠକି ଠକିକରି ନେଲା। ଆମେ ତ ଖଣି ନେଲା, ଜଣି ନେଲା, ପାଣି ନେଲା, ଜଙ୍ଗଲ ନେଲା, ଜଳ ନେଲା, ସବୁ ନେଲା। ଆମେ କ'ଣ କରିବା? ଆଜି ଯାଇକି ରାସ୍ତାଘାଟକୁ ବୁଲାଇବା, ରାସ୍ତାଘାଟରେ ବସବା। ଆମକୁ ଖାଇବାକୁ ପିନ୍ଧିବାକୁ କିଛି ମିଳିଲା ନାହିଁ। ଆମର ପିଲା ଥିଲା ପାଠ ସାଠ ପଢ଼ାଇବାକୁ ମିଶା କିଛି ମିଳିଲା ନାହିଁ। ତୁମର ଖଣିରେ ଆସିବି ମା, ତୁମର ଖଣିରେ ସୁନା କରିବି। ତୁମର ଖଣିରେ ଆସିବି ମା, ତୁମର ଖଣିରେ ପାଣି ଚଲା ନ ପାଣି ଚଲା ଜମିରେ ନ ଚାଲୁଛି, ସେଠି ମୁଇଁ ପାଣି କରିଦେବି, ଏମିତି ବି କହିଲା ଉତ୍କଳ। ଆର୍ ତାପରେ ତୁମର ଗାଁକୁ ସୁନା କରିବି, ତୁମେ ପାଠ ସାଠ ପଢ଼ିବ, ତୁମର ଜ୍ଞାନ ପାଇବ, ଭଲ ଖାନା ଖାଇବ, ଏସ୍ କରିଥିବ, ଦିଲ ଖାନା ଦେବି, ତୁମର ଖଣି ନେଲେ।
ଆପଣଙ୍କର ପରିଚୟ ଦେଇକରି କହିବେ।
ଆଜ୍ଞା ନମସ୍କାର, ମୋ ନାମ ହେଲା ବରୁଣ ନାୟକ। ମୋ ଘର ଅଣ୍ଡ୍ରାକଞ୍ଚ, ମାଇକଞ୍ଚ ପଞ୍ଚାୟତ ଅଣ୍ଡରରେ ଯାଉଛି। ଆଜ୍ଞା, ଆମେ ଏଠି ବର୍ତ୍ତମାନ ତିନିଟି ପଞ୍ଚାୟତର ଅଞ୍ଚଳବାସୀ ବର୍ତ୍ତମାନ ଏଠି ଏକଜୁଟ ହେଇଛୁ। ଆଉ ଆମର ମାଇକଞ୍ଚ ପଞ୍ଚାୟତ, ଗଡ଼ିପାରି ପଞ୍ଚାୟତ ଆଉ ଚନ୍ଦ୍ରଗିରି ପଞ୍ଚାୟତ, ଆଉ କିଛି କିଛି ଲୋକ ଡଙ୍ଗାସିଲ ପଞ୍ଚାୟତରୁ ମଧ୍ୟ ଆସିଛନ୍ତି। ଆଜ୍ଞା ଦେଖନ୍ତୁ, ଆମେ ଯେଉଁ ଏଇଠି ରାସ୍ତା ଅବରୋଧ କରିବାଟା, ଏଇଟା ଆମେ କେବେ ମଧ୍ୟ ଏଇ ଜିନିଷ ଚାହୁଁନଥିଲୁ ଆଜ୍ଞା, ଏଇଠି ଆମେ ରାସ୍ତା ଅବରୋଧ କରିବୁ ବୋଲି। ଆମେ ଅନେକ ଥର ଆମେ କମ୍ପାନୀକୁ, ପ୍ରଥମେ ଆମେ କମ୍ପାନୀକୁ ଗୋଟେ ଚିଠିଟିଏ ଦେଲୁ ଆଜ୍ଞା। ଚିଠିଟିଏ ଦେଲା ପରେ ସେମାନଙ୍କୁ ଆମେ ଅନୁରୋଧ କଲୁ, ଆମେ ଟିକେ ଆପଣଙ୍କ ସହିତ ଟେବୁଲ ମିଟିଂରେ ବସି ଆଲୋଚନା କରିବୁ ଆମ ସମସ୍ୟା ବିଷୟରେ ନେଇକରି। ଆମେ ଯେଉଁ ଚିଠି ଦେଇଥିଲୁ, ସେଠି 15ଟା ଜିନିଷ ଆମେ ଦାବି ରଖିଥିଲୁ ଆଜ୍ଞା। ସେଇ ବିଷୟରେ ହିଁ ଆଲୋଚନା କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ କମ୍ପାନୀ ଆମର କଥାକୁ ଶୁଣିଲେ ନାହିଁ। ଆମକୁ ବିଭିନ୍ନ ପ୍ରକାର ବାହାନା ଦେଖାଇଲେ। ଲାଷ୍ଟରେ ଆମେ କ'ଣ କରିବୁ ବୋଲି କହିକି କମ୍ପାନୀର ମେଲ୍ରେ ଆମେ ମେଲ୍ ମାଧ୍ୟମରେ ମଧ୍ୟ ଆମେ ତିନି ଥର ରିମାଇଣ୍ଡର କଲୁ ସାର୍। ତିନି ଥର ମଧ୍ୟ ରିମାଇଣ୍ଡରରେ କୌଣସି ରିପ୍ଲାଏ ଦେଲେ ନାହିଁ। ବାଧ୍ୟ ହୋଇକରି ଆମେ ଆଉ କମ୍ପାନୀ ଆମ କଥା ଶୁଣିବ ନାହିଁ ବୋଲିକି ଜିଲ୍ଲା ପ୍ରଶାସନ ପାଖକୁ ଗଲୁ। କଲେକ୍ଟରକୁ ମଧ୍ୟ ଗୋଟେ ଲେଟର ଦେଲୁ। କଲେକ୍ଟରକୁ ସଫିସିଏଣ୍ଟ ଟାଇମ୍ ଦେଇଥିଲୁ ଆମେ। କଲେକ୍ଟର ମହୋଦୟ ଏଇ କଥାକୁ ଗୁରୁତ୍ୱ ଦେଲେ ନାହିଁ ଆଜ୍ଞା। ଆଜ୍ଞା, ସିଏସ୍ଆର୍ ଫଣ୍ଡ, ଡିଏମ୍ଏଫ୍ ଫଣ୍ଡ କଥା, ଆହୁରି ଯେଉଁ କମ୍ପାନୀ କହୁଛି ଯେ ଆମେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କଥା କହୁଛି ଆଜ୍ଞା। ଡେଭଲପମେଣ୍ଟ ମାନେ କ'ଣ ଆଜ୍ଞା? ଆମର ଲୋକ ଯେଉଁ ରାଜରାସ୍ତାରେ ଓହ୍ଲାଉଛନ୍ତି, ରାଜରାସ୍ତାରେ ଓହ୍ଲାଇଲା ପରେ ସେମାନଙ୍କୁ ଗୋଟେ ପ୍ରୋଜେକ୍ଟ ଗୋଟେ ଦେଉଛନ୍ତି, ଧୂପକାଠି ବନାଇବା ମେସିନ୍ ଆଉ କେଉଁ ଫିନାଇଲ୍ ବନାଇବା ମେସିନ୍ ଆଜ୍ଞା। ସେମାନଙ୍କୁ ମିନିମମ୍ ୱେଜେସ୍ ମଧ୍ୟ ଦିଆଯାଉନି ଆଜ୍ଞା। ମିନିମମ୍ ୱେଜେସ୍ କ'ଣ? ମାନେ ଦିନକୁ 450 ଟଙ୍କା ଗଭର୍ଣ୍ଣମେଣ୍ଟର ମଜୁରୀ ରହୁଛି, ସେଇ ଜିନିଷ ତ ପାଇପାରୁନାହାନ୍ତି। ଆଚ୍ଛା ଠିକ୍ ଅଛି ଆଜ୍ଞା, ସେମାନେ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ଆଚ୍ଛା ମୁଁ ଗୋଟେ ଜିନିଷ ଆପଣଙ୍କୁ, ଆପଣ ଯଦି ଯାଇବେ ମାନେ ଫିଲ୍ଡକୁ, ଯଦି ଗ୍ରାଉଣ୍ଡ ରିଆଲିଟି ଯଦି ଚେକ୍ କରିବେ ଆଜ୍ଞା, ପ୍ରତ୍ୟେକ ଗାଁରେ ଦେଖିବେ, ଆମ ଅଞ୍ଚଳରେ ଯେଉଁଠି ପାଣିର ସମସ୍ୟା ଯେଉଁଟା ରହୁଛି, ଆଗରେ 20 ଫୁଟ ଗାତ ଖୋଳୁଥିଲେ ପାଣି ବାହାରୁଥିଲା ଆଜ୍ଞା। ଏବେ 60-70 ଫୁଟ ଗାତ ଖୋଳିଲେ ମଧ୍ୟ ପାଣି ବାହାରୁନାହିଁ। ଏଇଟା ସମସ୍ୟା କ'ଣ ପାଇଁ ହେଉଛି ଆଜ୍ଞା? ଆର ବୈଜ୍ଞାନିକ ପ୍ରଣାଳୀ କାହିଁକି ବନାଉନାହାନ୍ତି ଏମାନେ? ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହୁଛି, ଆପଣ ଡେଭଲପମେଣ୍ଟ କଥା କୁହନ୍ତୁ ଆଜ୍ଞା। ଡେଭଲପମେଣ୍ଟ ଏମାନେ ଯେଉଁ ଆଡ଼ଭର୍ଟାଇଜିଂ କରିକିନା ଯେଉଁ ଆମେ ଅମକ ସମକ କରୁଛୁ ବୋଲିକି ଦେଖାଉଛନ୍ତି।
ଏଇଟା ନାଁକୁ ସତ, କିନ୍ତୁ ପେପରରେ ଠିକ୍ ଅଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଜିରୋ ଆଜ୍ଞା, ଗ୍ରାଉଣ୍ଡ ରିଆଲିଟି ଜିରୋ।